ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବୁଲୁ। ଦର୍ଶକ ବନ୍ଧୁ, ଆପଣ ଯଦି ନିଜର ଭୋଟର କାର୍ଡ଼ଟି ହଜେଇ ଦେଇଛନ୍ତି, ମାନେ ଆପଣଙ୍କର ନିଜର ଭୋଟର କାର୍ଡ଼ଟି ହଜେଇ ଦେଇଛନ୍ତି ଏବଂ ତାର ନମ୍ବର ବି ମନେ ନାହିଁ, ତାହେଲେ ଆପଣ ନିଶ୍ଚୟ ସେ ସ୍କୁଲକୁ ଯା, ପୁଣି ନହେଲେ ପଞ୍ଚାୟତକୁ ଯା, ପୁଣି ଯାଇ ଆପଣ ସେଠାରେ ତନାଘନା କଲା ପରେ ଆପଣ ନିଜର ଯେଉଁ ଭୋଟରର ଯେଉଁ ଆଇଡି ରହୁଛି, ମାନେ ଯେଉଁ ଭୋଟର ନମ୍ବରଟି ରହୁଛି, ତାହା ପାଇବେ। ଭୋଟର କାର୍ଡ଼ ମିଳିଲା ବେଳକୁ ଆପଣଙ୍କୁ ପୁଣି କମ୍ ସେ କମ୍ ମାସେ 2 ମାସ ଲାଗିଯିବ। ଯଦି ଆପଣ ଦର୍ଶକ ବନ୍ଧୁ ଭୋଟର କାର୍ଡ଼ ନମ୍ବରଟି ଆପଣଙ୍କ ଅତି ସହଜରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆରେ ବତେଇଛି କି ଆପଣ କେମିତି ନିଜ ମୋବାଇଲ ଦ୍ୱାରା ଘରେ ଥାଇ ନିଜର ଭୋଟର କାର୍ଡ଼ର ଯେଉଁ ନମ୍ବରଟି ଆପଣ ଜାଣିପାରିବେ ଏବଂ ଆପଣ ଜାଣି ବି ପାରିବେ କି ଆପଣ ମାନେ ଭୋଟ ଦେବା ପାଇଁ ଉତ୍କୃଷ୍ଟ ଅଛନ୍ତି କି ନାହିଁ, ଆପଣଙ୍କର ଭୋଟର ତାଲିକାରେ ଆପଣଙ୍କର ନାଁ ଆସିଛି କି ନାହିଁ। ଯଦି ଆପଣଙ୍କର କେବେ ଭୋଟ ଦେଇନାହାନ୍ତି, ତାହେଲେ ଆପଣ ବି ଜାଣିପାରିବେ କି ଆପଣଙ୍କର ନାଁ ଭୋଟ ତାଲିକାରେ ଅଛି ନା ନାହିଁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି।
ପୁଣି ଥରେ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ। ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠାରେ ଟ୍ୟାପ୍ କରନ୍ତୁ CEO Odisha. CEO Odisha ଲେଖି ସର୍ଚ୍ଚ କରନ୍ତୁ ଏବଂ ଆପଣଙ୍କୁ ସର୍ବପ୍ରଥମେ ଯେଉଁ ୱେବସାଇଟ୍ଟି ଦେଖାଯାଉଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଏହାପରେ ଦର୍ଶକ ବନ୍ଧୁ, ଏମିତି ଇଣ୍ଟରଫେସ୍ ଆସିବ ଏବଂ ଆପଣ ଉପରକୁ ଉପରକୁ ସ୍କ୍ରଲ୍ କରନ୍ତୁ। ଏଠାରେ ବହୁତ କିଛି ଅପସନ୍ ଆସିବ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଯେଉଁ ଭୋଟର ସର୍ଭିସ୍ ଲେଖା ଅଛି, ସେ ଉପର ଯେଉଁ ଅପସନ୍ଟି ଅଛି, ତାହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦର୍ଶକ ବନ୍ଧୁ, କିଛି ଏମିତି ଇଣ୍ଟରଫେସ୍ ଆସିବ ଏବଂ ସର୍ବପ୍ରଥମେ ଆପଣ କେଉଁ ଜିଲ୍ଲାର ତାହା ସିଲେକ୍ଟ କରନ୍ତୁ। ଆପଣଙ୍କର ଜିଲ୍ଲା ଆମର ଗଞ୍ଜାମ ଜିଲ୍ଲା ହେତୁ ଦର୍ଶକ ବନ୍ଧୁ, ଆମେ ଗଞ୍ଜାମ ଉପରେ ଟ୍ୟାପ୍ କରୁଛୁ। ଏହାପରେ ଦର୍ଶକ ବନ୍ଧୁ, ଆପଣଙ୍କର ବିଧାନସଭା କେଉଁଠି, ଆପଣଙ୍କର ବିଧାନସଭା ସେୟାକୁ ଆପଣ ସିଲେକ୍ଟ କରନ୍ତୁ। ଆମର ଛତ୍ରପୁର, ତେଣୁ ଦର୍ଶକ ବନ୍ଧୁ, ଛତ୍ରପୁର ଉପରେ ଆମେ ସିଲେକ୍ଟ କଲେ। ଏହାପରେ ଦର୍ଶକ ବନ୍ଧୁ, ଆପଣଙ୍କର ବୁଥ୍, ମାନେ ଆପଣ ଯେଉଁ MLA ଏମ୍ପିକୁ ଭୋଟ ଦେଲା ବେଳେ କେଉଁ ଜାଗାରେ ଭୋଟ ଦେଉଛନ୍ତି, ଆପଣଙ୍କର ଗ୍ରାମ ଲୋକ ଦେଉଥିବେ, ହଁ, ସେ ଭୋଟ ସେ ଯେଉଁ ବୁଥର ଯେଉଁ ଗାଁରେ ଅଛି, ସେ ଗାଁଟାକୁ ଆପଣ ସିଲେକ୍ଟ କରନ୍ତୁ। ଦେଖିପାରୁଥିବେ, ସେଠିରେ ସମସ୍ତେ ଅଛି। ଆମର ଲୋକନାଥପୁରରେ ଆମେ ଯିବା, ତେଣୁ ଲୋକନାଥପୁର ଆସୁଛି। ପୁଣି ଏହାପରେ ଦର୍ଶକ ବନ୍ଧୁ, ଯେଉଁ ଆପଣ ଯେଉଁ କ୍ୟାପଚା ଲେଖା ଅଛି ଦେଖିପାରୁଥିବେ, ସେମ୍ ଟୁ ସେମ୍ ଯେଉଁ ବକ୍ସ ଭିତରେ ଅଛି, ଯେଉଁ 9 4, ହଁ ଠିକ୍, ତାପରେ ଯାହା ଲେଖା ଅଛି ଠିକ୍ ସେହିପରି ସେମ୍ ଟୁ ସେମ୍ ଆପଣ ଲେଖନ୍ତୁ ସେ ବକ୍ସ ଭିତରେ। ସେମ୍ ଟୁ ସେମ୍ ଲେଖିଲା ପରେ ଦର୍ଶକ ବନ୍ଧୁ, ପୁଣି ଓକେ ଉପରେ ଆପଣ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଜିଲ୍ଲା ଏବଂ ବିଧାନସଭା ଏବଂ ବୁଥ୍। ଏହାପରେ ଦର୍ଶକ ବନ୍ଧୁ, କିଛି ଏମିତି ଇଣ୍ଟରଫେସ୍ ଆସିବ ଏବଂ ଆପଣ ସର୍ବପ୍ରଥମ ଉପରେ ଯେଉଁ ଲିଙ୍କରେ ଅଛି, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲିଙ୍କ ଉପରେ କ୍ଲିକ୍ କରିବେ, ଏହାପରେ ଦର୍ଶକ ବନ୍ଧୁ, କିଛି ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଅଳ୍ପ ସମୟ ୱେଟ୍ କରନ୍ତୁ। ବର୍ତ୍ତମାନ ଏବେ ସେ PDF ଫାଇଲ୍ଟି ଡାଉନଲୋଡ଼୍ ହେଉଥିବ। ଗୋଟେ ମିନିଟ୍ 2 ମିନିଟ୍ ୱେଟ୍ କରନ୍ତୁ। ଯେମିତି ସେ PDF ଫାଇଲ୍ଟି ଡାଉନଲୋଡ଼୍ ହେଇଯିବ ଏବଂ ଆପଣଙ୍କ ଏଠାରେ ଡାଇରେକ୍ଟଲି ଓପନ୍ ଦେଖାଇବ। ଗୋଟେ ମିନିଟ୍ ଭିତରେ ଡାଉନଲୋଡ଼୍ ହେଇଯାଏ। ଡାଉନଲୋଡ଼୍ ଅପସନ୍ ଦେଖନ୍ତୁ, ତଥାପି ଦେଖ ଦର୍ଶକ ବନ୍ଧୁ, ଡାଉନଲୋଡ଼୍ ହେଇଯାଇଛି ଏବଂ ଆପଣ ଆକୁ ଓପନ୍ କରନ୍ତୁ ଜଷ୍ଟ ୱାନ୍ ଉପରେ ଟ୍ୟାପ୍ କରି। ଏହାପରେ ଦର୍ଶକ ବନ୍ଧୁ, କେମିତି କିଛି ଏହିପରି ଇଣ୍ଟରଫେସ୍ ଆସିବ ଏବଂ ଆପଣ ଦେଖିପାରୁଥିବେ ସେ ବୁଥରେ କେତେ ଜଣ ମହିଳା ଏବଂ କେତେ ଜଣ ସ୍ତ୍ରୀ ଲୋକ ଏବଂ ଟୋଟାଲି ଭୋଟର ସଂଖ୍ୟା କେତେ। ଏବଂ ଆପଣ ଦେଖିପାରୁଥିବେ ତୀର ଚିହ୍ନ ଅଛି, ତୀର ଚିହ୍ନ ଦେଖିପାରୁଥିବେ, ତାହାକୁ ଦବେଇକି ଆପଣ ତଳକୁ ତଳକୁ ଯାଇପାରିବେ ଏବଂ ଆପଣ ଦେଖିପାରିବେ ଆପଣଙ୍କର ଯେଉଁ ବୁଥ୍, ଯେଉଁ ମାନେ ଯେଉଁଠି ଆପଣ ଗାଁ ଲୋକ ବୁଥରେ ଦେଉଛନ୍ତି ଭୋଟ, ସେଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କର ନାଁ ଆସିଯିବ। ଆପଣ ତଳକୁ ତଳକୁ କରିକି ଦେଖନ୍ତୁ। ଟିକେ କଷ୍ଟ ହେବ ଦର୍ଶକ ବନ୍ଧୁ ଆପଣଙ୍କୁ, କାହିଁକିନା ବହୁତ 536 ଜଣଙ୍କ ମଧ୍ୟରୁ ଆପଣଙ୍କର ନାଁଟି ଆପଣ ବାଛିବେ। କିନ୍ତୁ କିଛି ଅସୁବିଧା ନାହିଁ, କାହିଁକିନା ଦର୍ଶକ ବନ୍ଧୁ, ଆପଣ ତଳକୁ ତଳକୁ କରି ଯେବେ ଦେଖିଯିବେ, ଦେଖିବେ କି ଆପଣଙ୍କର ଗାଁ ଲୋକ, ମାନେ ଆପଣଙ୍କର ସାହି ପଡ଼ିଶା, ଆପଣଙ୍କର ସାହିର ସମସ୍ତଙ୍କର ନାମ ଆସିଲେ ଆପଣ ଜାଣିଯିବେ କି ଏଥର ତମର ବି ନାମ ଆସିଯିବ। କାହିଁକିନା ଗୋଟେ ପାଖରେ ସେଟ୍ ହେଇକିରି ଥାଏ। ମାନେ ଯଦି ଆପଣଙ୍କର ଘର ଘର ଅନୁଯାୟୀ ଥାଏ ନା, ଆପଣ ଦେଖିପାରୁଥିବେ ତଳୁ ତଳୁ କରିକିରି ପୁରା ଆପଣଙ୍କୁ ଟିକେ କଷ୍ଟ ହେବ, ଠିକ୍ ଭାବେ ଆକୁ ଦେଖନ୍ତୁ। ଏହାପରେ ଦେଖିବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଭୋଟର କାର୍ଡ଼ଟିକୁ ଖୋଜିବାକୁ ଚାହୁଁଛି, ମୋତେ ମିଳିଯିବ। ତଳକୁ ତଳକୁ ଗଲା ପରେ ଦେଖିପାରିବେ ଦର୍ଶକ ବନ୍ଧୁ, କିଛି ଆପଣ ଗାଁ ଲୋକଙ୍କର ଭୋଟ କାର୍ଡ଼ଟି, ମାନେ ଭୋଟ ଯେଉଁ ନମ୍ବରଟି, ତାହା ଶୋ କରିବ। ସେଠାରେ ଆପଣ ଜାଣିପାରିବେ କି ଆପଣଙ୍କର ଦେଖିପାରୁଥିବେ। ଏହାକୁ ଆପଣ ଟିକେ ଜୁମ୍ କରି ଦେଖିପାରୁଥିବେ ଏବଂ ସେଠାରେ ଆପଣଙ୍କର ନାଁଟି ଆପଣ ସେଠାରେ ଶୋ କରୁଥିବ ଏବଂ ଆପଣ ତାହାକୁ ଦେଖିପାରିବେ। ଗୋଟେ ଗୋଟେ କରି ଦର୍ଶକ ବନ୍ଧୁ, ଆପଣ ଚେକ୍ କରନ୍ତୁ। ଯେତେ ତଳକୁ ତଳକୁ ଆପଣ ଟେପ୍ କରୁଥିବେ, ସେ ଉପରକୁ ଉପରକୁ ଥିବ। ଯେମିତିକି ଯେତେ ଲୋକମାନେ 537 ଲୋକ ଅଛନ୍ତି ନା, ଯଦି ଆପଣଙ୍କର ଗାଁ ବଡ଼ ହେଇଥିବ, ତାହେଲେ ବହୁତ ଲୋକ ଆସିଥିବେ। ଟିକେ କଷ୍ଟ ନିଶ୍ଚୟ ଆପଣଙ୍କୁ ହେବ ଖୋଜିବା ସମୟରେ। ଯଦି ଆପଣ ଦର୍ଶକ ବନ୍ଧୁ ସ୍କୁଲକୁ ବି ଯାଆନ୍ତି ଅଥବା ପଞ୍ଚାୟତରେ ବି ଯାଆନ୍ତି, ତାହେଲେ ଆପଣଙ୍କୁ ଏମିତି ହିଁ ଗୋଟେ ବହି ଦିଆଯିବ ଏବଂ ଆପଣଙ୍କୁ ନିଶ୍ଚୟ ଏମିତି ଖୋଜିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପାଇଯାଇଛି, ଯେଉଁ ଭୋଟର ଲିଷ୍ଟରେ ମୋ ନାଁଟି ଆସିଯାଇଛି, ଆପଣ ଦେଖିପାରୁଥିବେ। ଏବଂ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ନାଁ ଏଠାରେ ଶୋ କରୁଛି ଏବଂ ବାପାଙ୍କ ନାଁ ବି ଏଠାରେ ଶୋ କରୁଛି ଏବଂ ଆପଣଙ୍କର ବୟସ କେତେ ଏବଂ ଆପଣ ଯେଉଁ ସାଇଡ଼ରେ ଦେଖିପାରୁଥିବେ, ସେଇଟା ହେଉଛି ଆପଣଙ୍କର ଭୋଟର କାର୍ଡ଼ର ନମ୍ବରଟି। ଠିକ୍ ଏହିପରି ଦର୍ଶକ ବନ୍ଧୁ, ଆପଣମାନେ ବି ଆପଣଙ୍କର ଭୋଟର କାର୍ଡ଼ର ନମ୍ବରଟି ଆପଣଙ୍କୁ ମିଳିଯିବ। ଯଦି ଦର୍ଶକ ବନ୍ଧୁ, ଆପଣ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମାଇ ଫାଇଲ୍ ଏବଂ ଡକୁମେଣ୍ଟକୁ ଯିବେ। ମାଇ ଫାଇଲ୍ ଡକୁମେଣ୍ଟ ଯାଇ ଆପଣ ଦେଖିପାରିବେ, ସେଠାରେ PDF ଫାଇଲ୍ଟି ଡାଉନଲୋଡ଼ ହେଇଥିବ ଏବଂ ଆପଣ ଯେବେ ବି ତାକୁ ଓପନ୍ କରି ଠିକ୍ ସେହିପରି ତଳୁ ତଳୁ କରି ଆପଣ ଦେଖିପାରିବେ।
ହଁ ଦର୍ଶକ ବନ୍ଧୁ, କେମିତି ଲାଗିଲା ଏ ଭିଡ଼ିଓଟି? ଆଶା କରୁଛି ଆପଣ ନିଶ୍ଚୟ ଆପଣଙ୍କର ଭୋଟର କାର୍ଡ଼ର ଆଇଡି ଟିକେ ଆପଣ ନିଶ୍ଚୟ ପାଇପାରିଥିବେ। ଏହିପରି ଦର୍ଶକ ବନ୍ଧୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ଅଳ୍ପ ଟିକେ କଷ୍ଟ ହେବ, କିନ୍ତୁ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଯଦି ଆପଣଙ୍କ ନମ୍ବର ମିଳିବ, ତାହେଲେ ଦର୍ଶକ ବନ୍ଧୁ, ପୁଣି ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇଦେବି କି ଆପଣ କେମିତି ଅନଲାଇନ୍ ମାଧ୍ୟମରେ ନିଜର ଭୋଟର ଆଇଡି କାର୍ଡ଼କୁ ଆପଣ ଡାଉନଲୋଡ଼ କରିପାରିବେ। ପୁଣି ଦେଖା ଅନ୍ୟ ଏକ ଭିଡ଼ିଓରେ ଦର୍ଶକ ବନ୍ଧୁ।